ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ବ୍ଲକ ଅନ୍ତର୍ଗତ ଦାଣ୍ଡଜମିରା ପଞ୍ଚାୟତର ଗଡ଼ବାହାଲ ଫାଇଟର କ୍ଲବ ଆନୁକୂଲ୍ୟରେ ଆଜିଠାରୁ ପଞ୍ଚ ଦିବସୀୟ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ଖେଳ ଖେଳିବା ଦ୍ୱାରା ନିଜର ଶରୀର ମଧ୍ୟ ଭଲ ରହିଥାଏ, ନିଜ ନିଜ ଭିତରେ ସୁସମ୍ପର୍କ ସ୍ଥାପନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବଡଗାଁ ବ୍ଲକ ଅନ୍ତର୍ଗତ ଦାଣ୍ଡଜମିରା ପଞ୍ଚାୟତର ଗଡ଼ବାହାଲ ଫାଇଟର କ୍ଲବ ଆନୁକୂଲ୍ୟରେ ଆଜିଠାରୁ ପଞ୍ଚ ଦିବସୀୟ ଫୁଟବଲ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ପୂର୍ବତନ ସରପଞ୍ଚ ଶ୍ରୀ ଭଗବାନ ଲାକ୍ରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗ୍ରାମର ଗୌନ୍ତିଆ ଶ୍ରୀ ସନାତନ ବେହେରା ଓ ପବିତ୍ର ହାହା ମଧ୍ୟ ସାମିଲ ହୋଇ ଖେଳାଳିମାନଙ୍କ ଉଚ୍ଚ ପ୍ରଶଂସା କରିବା ସହ କ୍ଲବର କର୍ମକର୍ତ୍ତାଙ୍କ ସହଯୋଗକୁ ଖୁବ୍ ପ୍ରଶଂସା କରିଥିଲେ। ଫାଇଟର କ୍ଲବର ବରିଷ୍ଠ କର୍ମକର୍ତ୍ତାଙ୍କ ସୂଚନା ଅନୁସାରେ ଏହି ପ୍ରତିଯୋଗିତାରେ 32ଟି ଫୁଟବଲ ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ଦିନ ଦୁଇଟି ଦଳ କ୍ୱାର୍ଟର ଫାଇନାଲ ବାହାରିବେ। ଉଦ୍ଘାଟନୀ ମ୍ୟାଚ୍ଟି ବିରୁତୁଲା ଓ ଜାରକାପଡ଼ା ଫୁଟବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ରୋମାଞ୍ଚକର ଖେଳରେ ବାଜି ମାରି ନେଇଥିଲେ ବିରୁତୁଲା ଫୁଟବଲ ଟିମ୍। ପ୍ରତିଯୋଗିତାର ସମସ୍ତ ଖେଳକୁ ରେଫରୀ ଶ୍ରୀ ରାଜେଶ ଭୈସାଲା, ରମେଶ ମାଝୀ ଓ ସମୁ ହାଁସ୍ଦା ପରିଚାଳନା କରିବେ। କ୍ଲବର ସମସ୍ତ ସଦସ୍ୟ ତଥା ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।